ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କ'ଣ 26 ଜାନୁଆରୀ ଆଉ ସଣ୍ଡେ। ତ ସମସ୍ତଙ୍କୁ ହାପି ଟୋକା, ହାପି ଟୋକା ଟିମ୍ ତରଫରୁ ହାପି ରିପବ୍ଲିକ୍ ଡେ। 26 ଜାନୁଆରୀରେ ସମସ୍ତେ ମସ୍ତରେ ରୁହନ୍ତୁ, ମଜା କରନ୍ତୁ। ବାକି ସକାଳୁ ତ ଦେଖିପାରୁଥିବେ ଘନ କୁହୁଡ଼ି। ଆଉ ମୁଁ ବାହାରି ଆସିଥିଲି କୁଆଡ଼େ, ପୂର୍ବରୁ ଦେଖି ସାରିଲିଣି, ଚା ପିଇବାକୁ। ଚା ଫା ପିଇକି ଘନ କୁହୁଡ଼ିରେ ଗୋଟେ ରାଉଣ୍ଡଟା ମାରିକି ତାପରେ ଯିବା ଘର ଆଡ଼େ। ଆଉ ତ ଆଜି ତ ସଣ୍ଡେଟା ଅଛି, ଭଲ କିଛି ଆସିବାର ପ୍ଲାନିଂରେ ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାକି ଆପଣମାନେ ବନିକି ରୁହନ୍ତୁ ଆଉ ପୁରା ଏ ଭିଡ଼ିଓର ମଜା ନିଅନ୍ତୁ। ଚାଲନ୍ତୁ, ହାପି ରିପବ୍ଲିକ୍ ଡେ ଆଉ ଥରେ ଆପଣମାନଙ୍କୁ। ଅଛନ୍ତି କୋଉଠି କିଛି ବି ଦେଖାଯାଉନି। ଜଷ୍ଟ 10 ମିଟର ଆଗକୁ ଏତିକି କୋଉଠି। ଦେଖନ୍ତୁ, ସେ ଗାଡ଼ିଟା ପୁରା ଲୁଚି ଯାଉଛି, ଦେଖିଲେ ନା? ପୁରା ଲୁଚି ଯାଉଛି। କେତେ କୁହୁଡ଼ି ହେଇଛି ସକାଳୁ ଆଜି। ଗୁଡ୍। କିନ୍ତୁ ପାଗ ପୁରା ଦିନକୁ ଦିନ ଖରା ପଳେଇ ଆଇଲାଣି। ଆଉ ଚାଲନ୍ତୁ। ତ ପହଞ୍ଚିଗଲି ଆସି ଘରେ, ଗାଡ଼ି ହେଇଗଲା ପାର୍କ, ଯିବା। ଷ୍ଟାର୍ଟ କରିବା ସଣ୍ଡେ ସ୍ପେଶାଲ ପଖାଳ, ଦହି ପଖାଳ, ମାଛ ଭଜା, ଏଇଟା ଗୋଟେ ଟମାଟୋ ପୋଡ଼ାପୋଡ଼ି ହେଇକି ପାଗ, ଆଉ ମିକ୍ସଚର, କଟକ ବାଲା ମିକ୍ସଚର। ବୋବାଲ ନା? ପଖାଳର ମଜା କିଏ ଦେଇପାରିବେନି। ଚାଲନ୍ତୁ, ଦାବି ଦେବା, ତାପରେ ଦେଖିବା। ମାନେ ସମୟ ହେଇଗଲାଣି ପାଖାପାଖି 11ଟା। ତ ଚାଲନ୍ତୁ ଯିବା ଗୋଟେ ବଢ଼ିଆ ଜାଗାକୁ ସାଙ୍ଗ ସହିତ। ସାଙ୍ଗ କିଏ ଦେଖାଉଛି, ବାହାରିବା ତାପରେ ଜଣାଉଛି। Let's go. ଚାଲନ୍ତୁ। ଜିଲୁ ବାବୁ, ଆଜି ଜିଲୁ ବାବୁଙ୍କର ମୋର ପୁରା ଫୋନରେ ଗପି ଗପି ଆସୁଛନ୍ତି। ଆଉ ବିଜି ଲୋକ ନା ଭାଇମାନେ। ଜିଲୁ ବାବୁ ଆସି ପହଞ୍ଚ। ଜିଲୁ ବାବୁ, ଜୟ ଜଗନ୍ନାଥ। ଭଲ ତ ସବୁ?
ହଁ, ତାହେଲେ ଆଜି କୁଆଡ଼େ ଗସ୍ତ?
ଗସ୍ତ ଜଣାଉଛୁ ଆପଣମାନଙ୍କୁ। ପ୍ଲାନ୍ ତ ଅଛି ଗୋଟେ ଭଲ ଜାଗାକୁ, ବାଟରେ ଜଣାଉଛୁ ଆପଣମାନଙ୍କୁ।
ଦେଖାଯାଉ।
ଯାଇକି ସେଠି ପହଞ୍ଚିଲା ପରେ କନଫର୍ମ କରିବୁ ଆପଣମାନଙ୍କୁ।
ପହଞ୍ଚିଲା ପରେ confirm କରିବା।
ବନିକି ରୁହନ୍ତୁ। ଖଣ୍ଡଗିରି ଓଭର ବ୍ରିଜ୍ ଆମେ ଯାଉଛୁ ଆଜି ଟୁୱାର୍ଡସ୍ ବ୍ରହ୍ମପୁର ଆଡ଼େ। କୋଉଠିକି ଯାଉଛୁ ଜଣେଇବୁ, ଜଣା ନାହିଁ ଆମକୁ ନା କ'ଣ ଜିଲ୍ଲାକୁ ଯାଉଛୁ, ଯୁଆଡ଼େ ଯିବୁ ପହଞ୍ଚିବୁ ଆଉ।
ଡେଷ୍ଟିନେସନରେ ପହଞ୍ଚିଲା ପରେ ଜଣା ପଡ଼ିବ କୁଆଡ଼େ ଯାଉଛେ। ଦେଖାଯାଉ।
ବାକି 26 ଜାନୁଆରୀ ତ ଚାଲିଛି। ଆଉ ଗଲୁ ଆଦିତ୍ୟ ହୁଣ୍ଡାଇ ଫ୍ରଣ୍ଟରେ। ଏଇ ଜାଗାରେ ଟିକେ ଟିଫିନ୍ କରିବେ ଜିଲ୍ଲୁ ବାବୁ। ମୁଁ ତ ଖାଇଛି ପଖାଳ, ଜିଲ୍ଲୁ ବାବୁ ଟିକେ ଟିଫିନ୍ କରିବେ। ପୁରୀ ଫୁରୀ ଛଣା ହେଉଛି ଆଉ। ହଁ।
ବରା ଗରମ ଅଛି, ମୁଁ ଖାଇବି ଟିକେ ବରା ଆଉ।
ମୁଁ ଗୋଟିଏ ବରା ଖାଇବି, ଆଳୁଚପ ଗୋଟେ, ବାସ୍।
ଦହିବରା ଖାଇବୁନି?
ଦହିବରା ନା, ଭୋକ ହଉନି।
ତରକାରୀ ହବ ତରକାରୀ।
ବଢ଼ିଆ ଆଉ।
ବାହାରୁ ଗରମଟା।
ହୁଁ ହୁଁ
ବରା ଟିକେ ବାହାରୁ ଗରମ।
ମୋର ଏଇଟା, ଜିଲ୍ଲୁ ବାବୁଙ୍କର ଏଇଟା। ରେଡ଼ି ତ? ହଁ, ରୋଡ଼ ସାଇଡ୍ ଟିକେ ମଜା ଆଉ ଖେଳ। ଆଉ ମୋର ଆଇଲା ଗୋଟେ କ'ଣ ଛେନାପୋଡ଼ 50, ବରା ଗୋଟେ, ଆଳୁଚପ ଗୋଟେ। ପଖାଳ ମାଡ଼ ହେଇଥିଲା ନା, ଆଉ ଯିବନି। ପୋଡ଼ କେମିତି ଅଛି ମୋବାଇଲ? ପୋଡ଼ଟା ଭଲ ଲାଗୁଛି ସତରେ। କେତେ ହେଲା? ବାଲିଆ ଖାଇବାଟା ହେଇଗଲା। ମୁଁ ତ ଖାଇଲିନି, ଭଲ ଥିଲା ଟେଷ୍ଟ। ଚାଲନ୍ତୁ ଯିବା। Sure. ପାଣି ଅଛି, ବାହାରିବା। ତ ପହଞ୍ଚିଗଲୁ ଆସିକି ଟାଙ୍ଗି ଆଗକୁ ପଳେଇ ଆଇଲୁଣୁ। ଟାଙ୍ଗି ଯୋଉ ତାପଙ୍ଗ ପାଖାପାଖି ହବ। ଚାଲିଛୁ ଦି ଜଣ, ଜିଲ୍ଲାବାବୁଙ୍କର ମୋର। ପହଞ୍ଚିଗଲୁ ଆସି ଗୋଡ଼ିପଡ଼ା ଟୋଲଗେଟ୍। ଏଇଟା ଗୋଡ଼ିପଡ଼ା ଟୋଲ ଦବା ଆଉ ଯିବା ଆଉ। ଚାଲନ୍ତୁ, ଉଠିଯା।
ଚାଲନ୍ତୁ। କୁହୁଡ଼ି ଏତେବେଳେ ଯାଇ ବି କଟିନି, 1 ବାଜିବ କିନ୍ତୁ ଫିର ବି ଫଗି ଫଗି ଦେଖାଯାଉଛି ନା?
ଆଜି ଏପର୍ଯ୍ୟନ୍ତ ବି କୁହୁଡ଼ି।
ହଁ ବା, ଫଗି ଫଗି ଲାଗୁଛି।
ପୁରା ପାହାଡ଼ ଏରିଆଟା ଆହୁରି ବେଶୀ।
ହଁ, ଚାଲୁଛୁ ଆମେ। ଆଉ ପାହାଡ଼ ପୁରା ବୋବାଲ ଦେଖାଯାଉଛି, କିନ୍ତୁ କୁହୁଡ଼ି ହେଇଯାଇଛି।
କୁହୁଡ଼ି ତ ମଜା, କୁହୁଡ଼ିରେ ହିଁ ଭଲ ଲାଗିବ ନା।
ହଁ। ଆଉ ଏଠି ରହିଲା ବ୍ରହ୍ମପୁର 109, ବିଶାଖାପଟନମ, ଚେନ୍ନାଇ। ଆମେ ଯାଉଛୁ ବିଶାଖାପଟନମ। ଚାଲନ୍ତୁ। ଯାଉନୁ ଯାଉନୁ, ବିଶାଖାପଟନମ ଯାଉନୁ, ଏଇ ପାଖାପାଖି ରହିବୁ। କୋଉଠି ରହିବୁ ଜଣାଉଛୁ। ଗୋଟେ ଜାଗା ରହିଥିଲୁ ଟିକେ ଷ୍ଟ୍ରେଚ୍ ବ୍ରେକ୍ ପାଇଁ। ଏଇ ଜାଗାଟା ଦେଖୁଛନ୍ତି ତ, କେତେ ସୁପର ଲାଗୁଛି। ଦେଖନ୍ତୁ ବଗମାନେ କେମିତି ବସିଛନ୍ତି, ବଢ଼ିଆ ସେ ବସିଛନ୍ତି। କାହିଁକିନା ଜଙ୍ଗଲ ଅଛି ନା ପାଖରେ, ସାଇଡ଼ଟା ପୁରା ଜଙ୍ଗଲ। ଆଉ ଏଇଠି ଗୋଟେ ଷ୍ଟ୍ରେଚ୍ ବ୍ରେକ୍ ପାଇଁ ରହିଥିଲୁ। ଭାଗିବା କ'ଣ ଜିଲ୍ଲା ରେଡ଼ି ତ? ବାରିଆ ଚାଲ। ତ ପହଞ୍ଚିଗଲୁ ଆସି ବାଲୁଗାଁ ବାଇପାସ୍। କ'ଣ ଜିଲ୍ଲା ରେଡ଼ି ତ?
ହଁ, ଖାଲି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଅପେକ୍ଷା କରୁଛୁ।
ଲକ୍ଷ୍ୟସ୍ଥଳ ତ ଲୋକ ବୁଝିଯିବେଣି ଏଠିକି ଆଇଛୁ ମାନେ କୋଉଠିକି ଯାଉଛୁ।
ଏପଟ ସାଇଡ୍ ମାନେ ତ ସବୁ ଜାଣିଥିବେ।
ସବୁ ଜାଣିଥିବେ। ଆଉ ଏତେ ଦୂରରୁ କ'ଣ ପାଇଁ ଆଇଛୁ? ହଁ, ଚାଲନ୍ତୁ। ହଁ।
କ'ଣ ଦେଖିବାକୁ ମିଳୁଛି?
ହଁ, ସେଇଟା ଦେଖିବାର ଅଛି। ଆଉ ଚାଲନ୍ତୁ। ପହଞ୍ଚିଗଲୁ। ଏଠୁ ନବୁ ଆମେ ବାମ ପଟେ, ବାମ ପଟେ ଆଗ ପଟେ ଯାଇକି ବାଲୁଗାଁ 6 କିଲୋମିଟର। ଏଇପଟେ ଯାଇକି ୟୁଟର୍ନଟେ ମାରିକି କଟିଯିବା। ଆଉ ଚିଲିକା ଆଉ ଏଇଠି ତ କଟିଯିବା, ଆଉ କାହିଁ ଆଉ ଏତେ ବାଟ ବୁଲିବା। ହଉ, ଚାଲନ୍ତୁ। କଟିଗଲେ ଆମେ। ଅଫିସିଆରେ ମ୍ୟାଡ଼ାମ୍ ବସିଛନ୍ତି। ହଉ, ଚାଲୁ ଆମେ କୋଉଠିକି ଜିଲ୍ଲା?
ଏବେ ତ ସମସ୍ତେ ଜାଣିସାରିବେଣି।
ଜାଣି ସାରିବେଣି। ଆଉ ଚିଲିକା ଢାବା। ଏତେ ବାଟରୁ ଆଇଛୁ ଟିକେ କଙ୍କଡ଼ା ଖାଇବାକୁ। ଚିଲିକା ଢାବାର ଭିଡ଼, ମୋତେ ଲାଗୁନି ପାର୍କିଂ ମିଳିବ, ଖାଇବାକୁ ମିଳିବ। ହଁ।
ଆଜି ପାର୍କିଂ ଦେଖିଲୁ?
ନା ନାଇଁ, ଏ ପଛପଟୁ ନ, ଏଠି ରଖି ହବନି ଗାଡ଼ି।
ଏଇବା ନା, ଏଠି ଜାଗା।
ଦେଖନ୍ତୁ ଚିଲିକା ଢାବାର ଭିଡ଼, ଭାଇ କି ଭିଡ଼! ଆଜି ହେଉଛି 26 ଜାନୁଆରୀ, ଭିଡ଼ ଦେଖନ୍ତୁ, ଅଲ୍ଟିମେଟ୍ ଭିଡ଼। କିନ୍ତୁ ଖାଇବା ଆଉ ଯିବା। ଚାଲନ୍ତୁ ଯିବା। ଜିଲ୍ଲାବାବୁଙ୍କର ମୋର ଚିଲିକା ଢାବା। ହଁ ବା, ଚିଲିକା ଢାବା। ଚାଲନ୍ତୁ ଯିବା ଭିତରକୁ। ବାବା, ଜବରଦସ୍ତ ଭିଡ଼। ଫୁଲ୍ ଟୁ।
ସେ ଭିତରେ।
ହଁ, ସେଇଠି ଯିବା। ଫୁଲ୍ ଟୁ ଭିଡ଼। ଭୟଙ୍କର ଭିଡ଼। ପୁରା ଜୋରସୋରରେ ଚାଲିଛି ସବୁ କାମ। ଚିଲିକା ଢାବା। ଦେଖନ୍ତୁ କି ଭିଡ଼। କୁଆଡ଼େ ଗଲା ତ ଗଲା ଗୋଟେ ଚିଲିକା ଢାବାର ଗୋଟେ ଆମର ହେଲା ଚିଙ୍ଗୁଡ଼ି, ଆଉ ଗୋଟେ ହେଲା କଙ୍କଡ଼ା। ଏଠି ଯାହା ବି ନେବେ, ଫାଷ୍ଟ ହେଉଛି ଟିକେଟ୍, ତାପରେ ଖାଇବା। ଆଉ ଏଇଠି ଚାଲିଛି। ଆଉ ଏଇଟା ପୁରା ଫୁଲ୍ ପ୍ରିପାରେସନ୍ ସବୁ ଦେଖୁଛନ୍ତି ତ।
ଫୁଲ୍ ପ୍ରିପାରେସନ୍। ପୁରା ଫ୍ୟାକ୍ଟ୍ରି। ଆଉ ଏତେ ଲୋକଙ୍କ ପାଇଁ କେମିତି ବନେଇବେ? ଏମିତି ହିଁ ବନେଇ ପାରିବେ। ଗୁଡ୍। ଫାଷ୍ଟ ହେଉଛି ପେମେଣ୍ଟ, ତାପରେ ଖାଇବା। ଚିଲିକା ଢାବା। ଚलो, let's go and have food. କୋଉଠି ବେ? କ'ଣ ଭାଇ ଭିଡ଼, ଜାଗା ନାହିଁ ବସିବାକୁ। ଜିଲୋ, ଜାଗା ହିଁ ନାହିଁ ଭାଇରେ, କି ଅବସ୍ଥା ଦେଖନ୍ତୁ। ଆଗେ ସଫା ହେବା ପୂର୍ବରୁ ବସିବାକୁ ପଡ଼ିବ, ନହେଲେ ମିଳିବନି। ଆସିଗଲା ଆମ ମିଲ୍। ଦେଖନ୍ତୁ, ଭାତ, ଡାଲି, ଏଇଟା ଗୋଟେ କ'ଣ ଇଏ, ଆଉ ଗୋଟେ କଙ୍କଡ଼ା। ଓହୋ ହୋ ହୋ। ଆଉ ଜିଲ୍ଲା ବାବୁଙ୍କର ଆସିଛି କ'ଣ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଭାତ, ଡାଲି। ଏଇଟା କ'ଣ ଗୋଟେ ମାନେ ଇଏ ବୋଧେ ଘାଣ୍ଟ ଭଳିଆ, ଆଉ ଗୋଟେ ଚିଙ୍ଗୁଡ଼ି ନା। ଖାଇବା ଷ୍ଟାର୍ଟ କରିବା। ଭାତ, କଙ୍କଡ଼ାଟା ତ ମେନ୍। ଆଉ ଗୋଟା ଗୋଳା ହେଲା। ଫାଷ୍ଟ ବାଇଟ୍ କଙ୍କଡ଼ା। ନାଁଟା ଏମିତି ହେଇନି, ହେଇଛି। ନାଁଟା ସେମିତି ହେଇନି, ହେଇଛି। ଏଇଟା ଏଇଟା ବୋବାଲ ଅଛି ଘାଣ୍ଟଟା, ଖାସ କରି କଙ୍କଡ଼ାଟା।
ଚିଙ୍ଗୁଡ଼ି ଭଲ ଅଛି।
ଭଲ ଅଛି ନା? ଫ୍ରେଶ୍ ଜିନିଷ ନା, ଏଇଟା ବୋବାଲ।
ଖାଲି ଟିକେ ପିଆଜ ଫିଆଜ ଦଉନାହାନ୍ତି।
କହିଲୁ?
ଖାଲି ପିଆଜ ଟିକେ ଦଉନାହାନ୍ତି।
କେମିତି ଅଛି? ହଁ।
ଭଲ, ସାଇଜ୍ ବି ଠିକ୍ ଅଛି, ଭଲ।
କେତେ ପିସ୍ ଚିଙ୍ଗୁଡ଼ି ଦେଉଛନ୍ତି?
1, 2, 3, 4, 5ଟା।
ପାଞ୍ଚଟା ନା? ଏଇଟା ବି ହେଉଛି 200 ଟଙ୍କା ପ୍ଲେଟ୍, ଏଇଟା ବି 200 ଟଙ୍କା ପ୍ଲେଟ୍। କଙ୍କଡ଼ା ବି ଭଲ ଅଛି। ମେନ୍ ଜିନିଷ କ'ଣ, କଙ୍କଡ଼ାଟା ଫ୍ରେଶ୍। ଦେଖନ୍ତୁ ତ କଙ୍କଡ଼ା ଯେଉଁ ଖୋଳଟା, ମେନ୍ ଖୋଳଟା। ବୋବାଲ। ବଢ଼ିଆ ଅଛି। କେମିତି ଅଛି?
ଭଲ ଅଛି। ଝୋଳଟା ବଢ଼ିଆ।
ଟ୍ରାଏ କରିବା ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ପିସ୍ ଦେଖୁଛନ୍ତି ତ?
ଚୋପା ଲଗା, ଚୋପା ଛଡ଼ା ନୁହଁ, ଚୋପା ଲଗା।
ହଁ, ଭଲ ଅଛି ଚୁଙ୍ଗୁଡ଼ି ନା? ଚୁଙ୍ଗୁଡ଼ି ପିସ୍। କଙ୍କଡ଼ା ଝୋଳର ଟେଷ୍ଟ ଅଲଗା, ଚିଙ୍ଗୁଡ଼ି ଝୋଳର ଟେଷ୍ଟ ଅଲଗା ନା?
ଏଇଟା ପୁରା ଅଲଗା।
ଏମିତି ନାହିଁ ଯେ ଗୋଟା ମସଲା ଦୁଇଟା କରୁଛନ୍ତି। ଦୁଇଟା ଯାକ ଟେଷ୍ଟ ଅଲଗା, ପୁରା ଅଲଗା। ବୋବାଲ। ଚୁଙ୍ଗୁଡ଼ି ଦେଖୁଛନ୍ତି ତ, ବୋବାଲ।
ଦୁଇଟା ପୁରା ଅଲଗା ଜିନିଷ, ପୁରା ଭଲ ଲାଗୁଛି।
ଆଉ ଟିକେ ମଗା ହେଲା ଆମର।
ଲେମ୍ବୁ ଦେଲା।
ଏଇଟା ଟିକେ ଆଉ ଟିକେ ଇଏ କଙ୍କଡ଼ା ଝୋଳ ଆଉ ଛିଞ୍ଚଡ଼ା।
ଲେମ୍ବୁ, ଲେମ୍ବୁ।
ଭାଇ, କଙ୍କଡ଼ା ତ ଆ ତଳ ଭାଇ ସବୁ ନା। କଙ୍କଡ଼ା ଚୁଙ୍ଗୁଡ଼ି ସତ କଥା, ମିଛରେ ବନଉନାହାନ୍ତି, ମିଛରେ ଭିଡ଼ ହଉନି ନା। ବୋବାଲ। ଭାତରେ ଝୋଳଟେ ଗୋଳେଇ ଖାଇବେ, ପୁରା ଅମୃତ। ମଜା।
ଅଛି। ପାଇଯାଇଛନ୍ତି ପୁରା ରସଟା। ଆଉ କଙ୍କଡ଼ା। ନାଲି କଙ୍କଡ଼ା, ନାଲି ପୁରା ଟେଷ୍ଟ, ମାନେ ପୁରା ଫ୍ରେଶ୍। ଜୁସ୍ ବାହାରୁଛି, ତାକୁ ଚାଖିଦେବେ, ସ୍ୱର୍ଗ ଭଳିଆ ଲାଗୁଛି। ଦିଲ ଦାବି ସହିତ କ'ଣ ଦିଲ ରେଡ଼ି ତ? ଭାଇମାନେ, ପୁରା ହେଇଗଲା ଖାଇବା ଖତମ। ଖାଇବା ବୋବାଲ ନା କ'ଣ ଦିଲ? ଭଲ ଅଛି, ପରଫେକ୍ଟ। ଆଉ ମିଲ୍ଟା ସାଟିସ୍ଫାଏ। ହଁ, ପୁରା କ୍ଲିନ୍। ଚାଲ ବାହାରିବା। 3ଟା ପାଖାପାଖି ବାଜିଲାଣି, ଫିର୍ ବି ଭିଡ଼ ଦେଖନ୍ତୁ ଚାଲିଛି। ଆଉ ବଢ଼ିଆ ଖାଇବା। ଚାଲନ୍ତୁ ଯିବା। ଭିଡ଼ ଦେଖନ୍ତୁ ଖାଲି, ଲୋକ ଆହୁରି ଆସୁଛନ୍ତି। 3ଟା 15 ଉପରେ ହବନି।
ମେଳା ଭଳିଆ ପୁରା ଚାଲିଛି ଏଠି ଲୋକ।
ପୁରା ମେଳା। ଚାଲନ୍ତୁ ଯିବା।
ହେଇଗଲା ପେଟ ପୂଜା।
ପେଟ ପୂଜା ହେଇଗଲା, ପୁରା ଶାନ୍ତି ନା କ'ଣ ଜିଲୁ? ପୁରା ଶାନ୍ତି।
ରବିବାରର ମଜା ଆସିଗଲା।
ହଁ। ଚାଲ। ଭାଇନା ଆମର ଓଲଟା ଆସୁଛନ୍ତି।
ଭଳିଆ ଟ୍ରାକ୍ କରିଦେଇଛି ପୁରା।
ହଁ। ବାହାରିବା। Let's go. ତ ଭାଇମାନେ, ବୋବାଲିଆ ଖାଇବାଟା ହେଲା ନା କ'ଣ ଜିଲୁ?
ମସ୍ତ।
କେମିତି ଲାଗିଲା?
ଭଲ ଲାଗିଲା।
ବଢ଼ିଆ। ଯଦି ରେଟିଂ ଦେବ, 10ରୁ କେତେ ଦେବେ?
ହଁ, 10ରୁ ସେ 9।
9। ମୁଁ ଦେବି 10ରୁ, ହଁ, ସେଇ 9 ଦେବି। ଏକ କ'ଣ ପାଇଁ ନା ଟିକେ ଷ୍ଟାଫ୍
ଷ୍ଟାଫ୍ ଟିକେ ସର୍ଭିସ୍ ଟିକେ ତାଙ୍କର ଟିକେ ଏଇନା ଟିକେ ଇଏ ହେଉଛି ଆଉ।
ଷ୍ଟାଫ୍ ଟିକେ ବିହେଭିୟର ଆଉ ଟିକେ ଭଲ ହେଇଗଲେ 10ରୁ 10 ଦେବାକୁ କିଛି ଖରାପ ଲାଗିବନି। ଖାଇବା ତ ଭାଇ ବୋବାଲ ଅଛି। ଆଗ ଅପେକ୍ଷା ଏବେ ଖାଇବା ବହୁତ ବଢ଼ିଆ କରିଦେଇଛନ୍ତି, କାହିଁକିନା ନୂଆ ଷ୍ଟାଫ୍ ଆସିଛନ୍ତି କି ନୂଆ ରୋଷେଇ ଆସିଛନ୍ତି, ଖାଇବା ତ ଏକ ନମ୍ବର ଅଛି। ଖାଲି ଜଷ୍ଟ ଷ୍ଟାଫ୍ ଯେଉଁ ଅଛନ୍ତି, ଷ୍ଟାଫ୍ ଯେଉଁ ସର୍ଭିସ୍ କରୁଛନ୍ତି, ସେମାନଙ୍କର ବିହେଭିୟର ଟିକେ ଭଲ ହେଇଗଲେ ମଜା ଲାଗିବ ଆଉ ଖାଇବାରେ ଆଉ କିଛି ପ୍ରୋବ୍ଲେମ୍ ରହିବନି। ବାକି ସବୁ ଖାଇବା କିନ୍ତୁ ବଢ଼ିଆ, ଏ କ୍ଲାସ୍ ନା?
ଟେଷ୍ଟ ୱାଇଜ୍ ସବୁ ଭଲ।
ସବୁ ଫ୍ରେଶ୍ ଜିନିଷ, ଏମିତି ପାଇବେନି ଆପଣ ଯେ ଫ୍ରିଜିଂ କରିକି ଦେଉଛନ୍ତି। କଙ୍କଡ଼ା ଖାଇବେ, ପୁରା ଯେଉଁ ଜୁସ୍ଟା ବାହାରିବା କଥା କଙ୍କଡ଼ାରୁ, ଚୁଙ୍ଗୁଡ଼ିର ଯେଉଁ ଜୁସ୍ ବାହାରିବା କଥା, ସେ ସବୁ ଫ୍ରେଶ୍ ଜିନିଷ ଖାଇବେ, ବୋବାଲ ଲାଗିବ। ଚାଲନ୍ତୁ। ତ ଏବେ ସମୟ ହେଇଗଲା 5ଟା ଆଉ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ଏବେ ଟାଇମ୍ କ'ଣ, ଜିଲୁ ବାବୁଙ୍କୁ ଡ୍ରପ୍ କରିବା ଆଉ ଆମେ ଆମ କାମରେ ବାହାରି ଯିବା ଆଗକୁ। ବାକି ବଢ଼ିଆ ରହିଲା ଟ୍ରିପ୍ଟା ନା କ'ଣ ଜିଲୁ?
ହଁ, ବହୁତ ବଢ଼ିଆ ରହିଲା ଟ୍ରିପ୍।
ଖାଇବାଟା ତ ଭଲ ଥିଲା।
ଖାଇବାଟା ଅଲ୍ଟିମେଟ୍ ଥିଲା।
ଖାଇବାଟା ଅଲ୍ଟିମେଟ୍ ଥିଲା।
ସେଥିପାଇଁ ଏତେ ବାଧିଲାନି ଏତେ ବାଟ ଯାଇକି।
ତ ସମୟ 5ଟା ହେଇଗଲା। ଚାଲନ୍ତୁ, ଏ ବ୍ଲଗ୍ କରିବା ଏଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ, ପହଞ୍ଚିଗଲି ଘରେ। ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ। Let's go.